3 ଦିନ ଧରି ନିଖୋଜ ଥିବା ଜଣେ 19 ବର୍ଷୀୟ ଯୁବକଙ୍କ ମୃତଦେହ ମିଳିଛି ଏକ ବରଗଛ ନିକଟରୁ। ତେବେ ଗତ ଶୁକ୍ରବାର ଠାରୁ ଘରୁ ସାଇକେଲ ଯୋଗେ ଯାଇଥିବା ଯୁବକ ଜଣଙ୍କ ଆଉ ଘରକୁ ଫେରିନଥିଲେ। ତେଣୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନୟାନ୍ତ ହେବା ପରେ ଶେଷରେ ଗ୍ରାମର ଏକ ବରଗଛ ନିକଟରେ ତାଙ୍କ ମୃତଦେହକୁ ଠାବ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଜଗଲପାଟ ପଞ୍ଚାୟତ ଅଧୀନ ଟେଙ୍ଗାନାପାଲି ଗ୍ରାମରେ। ତେବେ ଯାହା ସୂଚନା ରହିଛି, ଗ୍ରାମର ଶ୍ରୀକାନ୍ତ ନାୟକ ଗତ ଶୁକ୍ରବାର ଦିନ ଘରୁ ସାଇକେଲ ଯୋଗେ ବାହାରି ଯାଇ ଆଉ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ତାଙ୍କ ସନ୍ଧାନ ଜାରି ରଖିଥିବା ବେଳେ 3 ଦିନ ପରେ ଗ୍ରାମର ଏକ ବରଗଛ ନିକଟରେ ତାଙ୍କ ମୃତଦେହ ଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ଗାଇସିଲେଟ ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଦ୍ମପୁର ଡାକ୍ତରଖାନାକୁ ପଠାଇଛି। ସେପଟେ ଶ୍ରୀକାନ୍ତଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ପୋଲିସ ତାର ତଦନ୍ତ ଜାରି ରଖିଛି।
ଗାଡ଼ି ପଠାଲ ନା? ଗାଡ଼ି କହିଦେଲ।
ସବୁ ନେବେ ସେଟାରେ।